ବାଲି ଚୋରି ସାଧାରଣ ଘଟଣା ହେଲାଣି। ଗଞ୍ଜାମ ଜଗତସିଂହପୁରରେ ବହୁତ ଗାଡ଼ି ଜବତ ହୋଇଛି। ବ୍ୟାପକ ଖୋଳତାଡ଼ କଲେ ଆହୁରି ବାହାରିବ ବୋଲି କହିଛନ୍ତି ଜଗତସିଂହପୁର ଜିଲ୍ଲା ବିଜେଡି ସଭାପତି ପ୍ରଶାନ୍ତ ମୁଦୁଲି। ବାଲି ବେପାର ପଛରେ ବହୁ ବାହୁବଳୀ ଅଛନ୍ତି। ଏହାର ମୂଳରେ ରହିଛି ଟେଣ୍ଡର ପ୍ରକ୍ରିୟା। ତାକୁ ଧରିଲେ ସମସ୍ୟାର ସମାଧାନ ହେବ ବୋଲି କହିଛନ୍ତି ପ୍ରଶାନ୍ତ ମୁଦୁଲି।
ମାଫିଆ ଏ ଶବ୍ଦଟା କିଛି ନୂଆ ନୁହଁ। ଓଡ଼ିଶାରେ ଅନେକ ଜିଲ୍ଲାରେ ବାଲି ଚୋରି ବର୍ତ୍ତମାନ ଗୋଟେ ସାଧାରଣ ଘଟଣା ହେଇଗଲାଣି। ଏବେ ଦୃଷ୍ଟି ଆକର୍ଷଣ କରିଛି ଗଞ୍ଜାମ ଜିଲ୍ଲାର ଯେଉଁ ବାଲି ଚୋରି ଏବଂ ଆ ପୂର୍ବରୁ ମଧ୍ୟ ଜଗତସିଂହପୁର ଜିଲ୍ଲାରେ ଅନେକ ଗାଡ଼ି ସିଜ୍ ହେଇଛି। ଏଟା ପ୍ରମାଣିତ କରୁଛି ସରକାରଙ୍କର ଆଇନ ଶୃଙ୍ଖଳାରେ କେଉଁଠି ନା କେଉଁଠି ଗୋଟେ ଢିଲା ରହୁଛି। ତେଣୁ ଇଏ ଯେତିକି ତାଙ୍କର ଧରିଛନ୍ତି ବର୍ତ୍ତମାନ, ସେ ଯେଉଁ ସମୁଦ୍ରକୁ ଶଙ୍ଖେ ଭଳି ଅନେକ କଥା ପଛରେ ଅଛି ଏବଂ ବିଭିନ୍ନ ଜିଲ୍ଲାରେ ଆହୁରି ବ୍ୟାପକ ଭାବରେ ଯଦି ଖୋଳତାଡ଼ କରାଯାଏ ଆହୁରି ଅନେକ କଥା ବାହାରିବ।